ଦୀର୍ଘ 137 ଦିନ ପରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ତା ସହିତ ଘରୋଇ ସିଲିଣ୍ଡର ବି ମହଙ୍ଗା ହୋଇଛି। ତେବେ ଆସନ୍ତୁ ଜାଣିବା କେତେ ବଢ଼ିଛି ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବଢ଼ିବା ପରେ ତେଲ ଦର କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷ ଆକ୍ରମଣ ଯୋଗୁଁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର $140 ଅତିକ୍ରମ କରିବା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଦାମ ବଢ଼ାଇ ନଥିଲେ। କାରଣ ଉତ୍ତରପ୍ରଦେଶ ସମେତ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଯୋଗୁଁ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ନଥିଲେ। ଏପରିକି ନିର୍ବାଚନ ଫଳ ଚଳିତ ମାସ 10 ତାରିଖରେ ପ୍ରକାଶ ପାଇବା ପରେ ବି ଦରକୁ କାଲି ସୁଦ୍ଧା ସଂଶୋଧନ କରାଯାଇନଥିଲା। କିନ୍ତୁ ଦୀର୍ଘ 137 ଦିନ ପରେ, ଅର୍ଥାତ୍ ଆଜି ବଢ଼ିଛି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର। ସମଗ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଆଜି ସକାଳୁ ସକାଳୁ ନୂଆ ଦର ଲାଗୁ ହୋଇଛି। ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର ବଢ଼ିଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ସବୁ କ'ଣ ଦର ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 96 ପଇସା ବୃଦ୍ଧି ପାଇ ଲିଟର ପ୍ରତି 102 ଟଙ୍କା 74 ପଇସା ହୋଇଛି। ସେହିପରି ଡିଜେଲ ଦର 91 ପଇସା ବୃଦ୍ଧି ପାଇ 92 ଟଙ୍କା 54 ପଇସା ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ପେଟ୍ରୋଲ 102 ଟଙ୍କା 65 ପଇସା ଏବଂ ଡିଜେଲ 92 ଟଙ୍କା 49 ପଇସାରେ ପହଞ୍ଚିଛି। ରାଉରକେଲାରେ ପେଟ୍ରୋଲ 103 ଟଙ୍କା 79 ପଇସା ଏବଂ ଡିଜେଲ 93 ଟଙ୍କା 59 ପଇସା ହୋଇଛି। ସେହିପରି ମାଲକାନଗିରିରେ 108 ଟଙ୍କା 39 ପଇସା ଏବଂ ଡିଜେଲ 98 ଟଙ୍କା 30 ପଇସାରେ ପହଞ୍ଚିଛି। ଆଉ ଏଥିସହିତ ବଢ଼ିଛି ଘରୋଇ ସିଲିଣ୍ଡର। ଦେଶବାସୀଙ୍କ ଉପରେ ପୁଣି ବଢ଼ିଛି ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦାମ ସହିତ ଘରୋଇ ସିଲିଣ୍ଡର ମଧ୍ୟ ବଢ଼ିଛି। ଘରୋଇ ସିଲିଣ୍ଡର ଦାମ ଆଜି ସିଲିଣ୍ଡର ପିଛା 50 ଟଙ୍କା ଲେଖାଏଁ ବଢ଼ିଛି। ଶେଷ ଥର ପାଇଁ ଗତ ଅକ୍ଟୋବର 6 ତାରିଖରେ ଘରୋଇ ସିଲିଣ୍ଡର ଦାମ ବଢ଼ିଥିଲା। ଏହାପରେ ଗତକାଲି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହୋଇଛି। ଘରୋଇ ସିଲିଣ୍ଡର ଦାମ ଦର ବଢ଼ିବା ପୂର୍ବରୁ ଦିଲ୍ଲୀରେ 899 ଟଙ୍କା 50 ପଇସା ଥିବାବେଳେ ତାହା ବର୍ତ୍ତମାନ 949 ଟଙ୍କାରେ ପହଞ୍ଚିଯାଇଛି। ସେହିପରି କଲିକତାରେ ଏଲ୍ପିଜି ସିଲିଣ୍ଡର ଦାମ ପୂର୍ବରୁ 926 ଟଙ୍କା ଥିବାବେଳେ ତାହା ବର୍ତ୍ତମାନ 976 ଟଙ୍କାରେ ପହଞ୍ଚିଯାଇଛି।